ଆଜି ମୁଁ ପରଶୁଣ୍ଡାରେ ଆମର କିଛି ଗୋପାଳ ଭାଇଙ୍କୁ ଭେଟିଥିଲି, ଯେଉଁମାନେ କି ଆଜି ବି ଦେଖନ୍ତୁ ସେ ପୁରୁଣା ତଲାରି, ଯାହାକି ଝାମ୍ପି କୁହନ୍ତି, ସେଇ ଝାମ୍ପି ମୁଣ୍ଡେଇକି କିଛି ଗାଈ ଗୋରୁ ରଖି ଚରାଉଛନ୍ତି। ତାଙ୍କୁ ସରକାରୀ ସୁବିଧା ମାନେ କିଛି ମିଳେନି, ମାନେ କୌଣସି ସୁବିଧା ନାହିଁ। ଆଦର୍ଶ ଗୁହାଳ କୁହନ୍ତୁ କିମ୍ବା ତାଙ୍କର ଯେଉଁ ଘରର ଆସବାବପତ୍ର କୁହନ୍ତୁ, କୌଣସି ଜିନିଷ ଗାଈ ପାଳନ ହିସାବରେ ମିଳିନି। ତେଣୁ ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ତାଙ୍କର ଦୁଃଖ ବୁଝିଲି ଏବଂ ଆଗାମୀ ଦିନରେ କେମିତି ତାଙ୍କୁ ମିଳିବ ସେ ବିଷୟରେ ବି କଥା ହେଲି। ଆଗାମୀ ଦିନରେ ଏ ଗୋପାଳ ଭାଇମାନଙ୍କୁ କେମିତି ସାହାଯ୍ୟ ମିଳିବ ତାଙ୍କୁ ନିହାତି ବତେଇବି। ଆଜ୍ଞା, ଆପଣଙ୍କ ନାଁ କ'ଣ?
କବିରାଜ ଗୌଡ଼।
ଏଠି କେତେ ବର୍ଷ ହେଲା ଆପଣ ଏଇ ଗାଈ ଗୋରୁ ଚରେଇଲେଣି?
ହଁ, ଏବେ ଚରଉଛୁ ଆଉ।
ବାପା ଅମଳରୁ। ଗାଈ କେତେ ଖଣ୍ଡ ଗାଈ ରଖିଛନ୍ତି?
ଅଛି ଚାରି ଖଣ୍ଡ।
ଚାରିଟା। ତ ଗାଈ ଚରେଇକି ବଞ୍ଚୁଛନ୍ତି। ତ ସରକାରୀ ସୁବିଧା କିଛି ମିଳୁଛି?
ସରକାରୀ ସୁବିଧା କିଛି ନାହିଁ।
କିଛି ନାହିଁ। ଘରେ ଲାଇନ୍ ଅଛି?
ହଁ, ଲାଇନ୍।
ରାସନ କାର୍ଡ଼ ମିଳିଛି?
ହଁ।
କିନ୍ତୁ ଆଉ କୌଣସି ସୁବିଧା ମିଳିନି।
ମୋ ନାଁ ଜୟରାମ ଗୌଡ଼।
ଆଜ୍ଞା, ତ ଆଜ୍ଞା କେତେ ବର୍ଷ ହେଲା ଏ ଗାଈ ଗୋରୁ ରଖି ଚଳୁଛନ୍ତି?
ଆଜ୍ଞା, 10 ବର୍ଷ ହେଲା ଚରଉଛି।
10 ବର୍ଷ ହେଲା। ଆଗରୁ ବାପାମାନେ ଚରଉଥିଲେ?
ଚରଉଥିଲେ।
ତ କେତେ ଖଣ୍ଡେ ଗାଈ ରଖିଛନ୍ତି ଆଜ୍ଞା?
ଆଜ୍ଞା, 2 ଖଣ୍ଡ।
2 ଖଣ୍ଡ ଗାଈ ଧରିକି ବୁଲୁଛନ୍ତି। ତ କ୍ଷୀର ଫିର ହେଉଛି ଆଜ୍ଞା?
କ୍ଷୀର ଯେଉଁ ହେଉଛି ଆଜ୍ଞା, ପୋଷଉନି, କମ୍ ହେଉଛି ଦେଶୀ ଗାଈ।
ହଁ, ତ ଆପଣଙ୍କୁ ସରକାରୀ ସୁବିଧା କିଛି ମିଳେନି?
ନା।
କି କିଛି କେବେ କାହାକୁ ଜଣେଇଲେଣି?
କାହାକୁ ଜଣାଉ ଆଜ୍ଞା, ଆମେ ତ ଗୌଡ଼ ଲୋକ। କିଏ ଆମକୁ ପଚାରିଲେ ସିନା ଆମେ କହିବୁ।
କାହାକୁ? ଆଜ୍ଞା, ଆପଣଙ୍କର ଛୁଆ ପିଲା ସବୁ ପାଠ ପଢ଼ୁଛନ୍ତି?
ହଁ, ପାଠ ପଢ଼ୁଛନ୍ତି ଆଉ ବିଦେଶ ପଳାଉଛନ୍ତି।
ଆଜ୍ଞା, ଆପଣ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଆପଣଙ୍କର ନାଁ କ'ଣ?
ରବୀନ୍ଦ୍ର ଗୌଡ଼।
ଏଇ ଯେଉଁ ଗାଈ ଗୋରୁ ଚରଉଛନ୍ତି, କେତେ ବର୍ଷ ହେଲା ଚରେଇଲେଣି?
5-7 ବର୍ଷ ହବ।
ଆଗରୁ ଆପଣ ବାପା ଚଳାଉଥିଲେ?
ହଁ।
କେତେ ଖଣ୍ଡେ ଗାଈ ରଖିଛନ୍ତି ଆଜ୍ଞା?
ହଁ, ଗାଈ ଗୋରୁ ଚାରି ଖଣ୍ଡ ଅଛନ୍ତି ଆଉ।
ଚାରି ଖଣ୍ଡ। ତ ଗୋପାଳ ଭାଇ ହିସାବରେ ଆପଣଙ୍କୁ କିଛି ଆଦର୍ଶ ଗୁହାଳ ମିଳିଛି?
ନାଇଁ ଆଜ୍ଞା।
କୌଣସି ସୁବିଧା, ସରକାରୀ ସୁବିଧା ମିଳେନି?
ନା।
ସରକାର ଲୋକ କିଛି ଆସି ସୁବିଧା ଦେଉନାହାନ୍ତି?
ନା।
ଗଞ୍ଜାମର ବିଭିନ୍ନ ଗ୍ରାମରେ ବୁଲି ବୁଲି ମୁଁ ଆସି ପହଞ୍ଚିଛି ଗଞ୍ଜାମର ଏମିତି ଏକ ଗାଁ, ଯାହାର ନାମ ପାର୍ଶ୍ୱଗୁଡ଼ା। ସେ ପାର୍ଶ୍ୱଗୁଡ଼ାରେ ମୁଁ ଦେଖିଲି ଯେ 200ରୁ ଅଧିକ ପରିବାର ଗୋପାଳ ବା ଗୋରୁ ଗାଈ ସେବା କରିବା ଲୋକ ଅଛନ୍ତି, ହେଲେ ମିଳୁନି ସରକାରୀ ସୁବିଧା। ଏମାନେ ଯେହେତୁ ଉପାନ୍ତ ଅଞ୍ଚଳରେ ବସବାସ କରୁଛନ୍ତି, ଏବେ ବି ଏମାନଙ୍କ ପାଇଁ ରାସ୍ତାଘାଟର ସୁବିଧା ନାହିଁ। ଗୋରୁ ଗାଈ ଏମାନେ ଜଙ୍ଗଲରେ ରହି ବସବାସ କରୁଛନ୍ତି, ତେଣୁ ଏମାନଙ୍କୁ ସରକାରୀ ସୁବିଧା ସାତ ସପନ। ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଗୋପାଳ ଭାଇମାନେ ସରକାରୀ ସୁବିଧା ପାଇପାରିବେ। ମୁଁ ତାଙ୍କ ସହିତ ସିଧାସଳଖ କଥା ହେଲି, ତାଙ୍କ ଦୁଃଖ ସୁଖ ପଚାରି ବୁଝିଲି। ସେମାନଙ୍କ ଦୁଃଖ କାହାଣୀ ବହୁତ ଅଛି ଆଜ୍ଞା। ତେଣୁ ଏମାନେ ଯେହେତୁ ଗୋପାଳ ଭାଇ ଉପାନ୍ତ ଅଞ୍ଚଳରେ ବସବାସ କରୁଛନ୍ତି, ୟାଙ୍କୁ କୌଣସି ସରକାରୀ ସୁବିଧା ମିଳିପାରୁନାହିଁ। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏ ଗୋପାଳ ଭାଇମାନେ ଆଗାମୀ ଦିନରେ ନ୍ୟାୟ ଅଧିକାର ପାଇପାରିବେ ଏବଂ ତାଙ୍କର ଯେଉଁ ଗୋ ସେବାର ଫଳ ମଧ୍ୟ ପାଇପାରିବେ। ସମସ୍ତଙ୍କୁ ନମସ୍କାର।